ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତେଣୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ବିତିଗଲା। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏମିତି କେତେ କେତେ ଯୁଗ ଗତ ହେଲା ପରେ ସେମିତି ଏଇ ଶ୍ରୀମନ୍ଦିର ଏମିତି ରହିଛି। ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏମିତି ଅଛନ୍ତି। ତେଣୁ ଯେତେବେଳେ କଳିଯୁଗ ଆସିଲା, ଏ କଳିଯୁଗରେ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ଭକ୍ତମାନେ କାହିଁ କେତେ ଆଡ଼ୁ ଦର୍ଶନ କରିବା ପାଇଁ ଆସନ୍ତି ମହାପ୍ରଭୁଙ୍କୁ, କାହିଁକିନା ସମସ୍ତେ ଜାଣିଗଲେ ଯେ ସ୍ୱୟଂ ନାରାୟଣ କ୍ଷୀରସାଗରବାସୀ ମା ଲକ୍ଷ୍ମୀକୁ ନେଇ ସେଇ ନୀଳଗିରିର ନୀଳକନ୍ଦରରେ ବିରାଜମାନ କରିଛନ୍ତି, ବଡ଼ ଦେଉଳରେ ବିରାଜମାନ କରିଛନ୍ତି। ତେଣୁ କିଏ କେତେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଆସି ପହଞ୍ଚିଗଲେ। କେଉଁ କେଉଁ ଋଷିମାନେ ପ୍ରଭୁଙ୍କ ପାଖରେ ତପସ୍ୟା କରିବାକୁ ଆସନ୍ତି, କେହି କେହି ଭକ୍ତ ଭଜନ କୀର୍ତ୍ତନରେ ଦିନ ଯାପନ କରୁଥାନ୍ତି, ପ୍ରଭୁଙ୍କ ଦର୍ଶନରେ ତାଙ୍କ ଦିନ ସବୁ ବିତେଇ ଦେଉଥାନ୍ତି। ଏମିତି କେତେ କେତେ ଭକ୍ତ ଏଠାକୁ ଆସିଛନ୍ତି। ଦିନେ ଜଣେ ରାଜା ପଚାରୁଛନ୍ତି ଯେ ପ୍ରଭୁ ନୀଳାଚଳନାଥ ନୀଳାଦ୍ରି ସାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଯୁଗରେ ବିରାଜମାନ କରିଛନ୍ତି। କଳିଯୁଗ ପ୍ରବଳ ହେଲା, ଏଠି ଅନ୍ୟାୟ ଅନୀତି ଚାଲିଲା, ସେତେବେଳେ ପ୍ରଭୁ କ'ଣ କଲେ? ପ୍ରଭୁ କ'ଣ ଏମିତି ନୀରବଦ୍ରଷ୍ଟା ହେଇ ଦାରୁବ୍ରହ୍ମ ଦାରୁମୂର୍ତ୍ତି ହେଇ ବସିଛନ୍ତି, କାହା ଦୁଃଖ ବୁଝୁନାହାନ୍ତି? ଆଜି ଜଣେ ରାଜା ଯାହାଙ୍କର ନାମ ହେଉଛି ସୁମନ ପଚାରୁଛନ୍ତି ଚୈତନ୍ୟକୁ, ହେ ଚୈତନ୍ୟ, ହେ ଗୁରୁଦେବ, ମୋତେ କୁହନ୍ତୁ ଏ କଳିଯୁଗର ରୀତି ଏମିତି ଯେ ପ୍ରଭୁ କ'ଣ ଜମା ଶୁଣୁନାହାନ୍ତି ଆମ ଡାକ? ସମସ୍ତେ କିଏ କେତେ ଦୁଃଖ ନେଇକି ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ହେଲେ କାହା ଡାକ ତ ପ୍ରଭୁ ଶୁଣୁନାହାନ୍ତି, କାହିଁକି? ଏସବୁର କାରଣ କ'ଣ? ତେଣୁ ଆଜି ସୁମନ ଗୁରୁଦେବଙ୍କୁ ପଚାରୁଛନ୍ତି, ଗୁରୁ ଚୈତନ୍ୟ କ'ଣ କହୁଛନ୍ତି? ଏଥୁ ଅନ୍ତରେ ସୁମନ ନାମେ ନରନାଥ, ଚୈତନ୍ୟ ପାଦେ ପଡ଼ି କରନ୍ତି ଉକତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଏ ଚୈତନ୍ୟ ମତେ ପ୍ରତିକାର କର, କେମନ୍ତେ ତରିବି ମୁହିଁ ଏ ଭବ ସାଗର।
କେମନ୍ତେ ତରିବି ମୁହିଁ ଏ ଭବ ସାଗର, କେମନ୍ତେ ତରିବି ମୁହିଁ ଏ ଭବ ସାଗର।
ତେଣୁ ଗୁରୁଦେବଙ୍କର ପାଦ ପଦ୍ମରେ ପଡ଼ି ଆଜି ସୁମନ କହୁଛନ୍ତି, ହେ ଗୁରୁଦେବ, ଏ କଳିର ଭବସାଗରରେ ମୁଁ ବର୍ତ୍ତମାନ ଭାସୁଛି, ତେଣୁ ଏ ଭବସାଗରରେ ମୁଁ ଥଳକୂଳ ପାଉନି, ତେଣୁ ଏଠୁ ଉଦ୍ଧାର କରିବା ପାଇଁ କିଏ ଅଛନ୍ତି? ପ୍ରଭୁ ଏ କଳିଯୁଗରେ ତ ଦାରୁଭୂତ ମୁରାରୀ ହେଇ ବସିଛନ୍ତି, କାହାକୁ ଡାକିବି, କିଏ କଥା ଶୁଣିବ? ତା ଛଡ଼ା ଏ କଳିଯୁଗରେ କଳି ତାର ପ୍ରଭାବ ଏମିତି ଭାବରେ ବିସ୍ତାର କରିଛି ଯେ କାହାରିକୁ ମଧ୍ୟ ସେ ଛାଡ଼ିନି।
ଜଣେ ଦୁଃଖୀଟିଏ ହଉ, ଜଣେ ଧନୀଟିଏ ହଉ, ଜଣେ ନାରୀ ହଉ କି ଜଣେ ପୁରୁଷ ହଉ, ଏ କଳି ଏମିତି ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି ଯେ ସମସ୍ତେ ଆଜି ମାୟା ଜାଲରେ ଯେମିତି ଛନ୍ଦି ହେଇଯାଇଛନ୍ତି। ଏ ସଂସାରକୁ କାହିଁକି ଆସିଛନ୍ତି ସେ କଥା ମଧ୍ୟ ଭୁଲି ଯାଇଛନ୍ତି। ତାହେଲେ ଏବେ ମୁଁ କ'ଣ କରିବି? ଏ ସଂସାର ଜଞ୍ଜାଳ ଦେଇଛନ୍ତି, ମୋତେ ଗୋଟେ ପରିବାର ଦେଇଛନ୍ତି, ମୁଁ ଯେଉଁଠି ରହିଛି ଗୋଟିଏ ଘର ଦେଇଛନ୍ତି, ଆଉ ମୋର ପାରିପାର୍ଶ୍ୱିକ, ମୋର ଆଖପାଖରେ ମୋର ବନ୍ଧୁ ବାନ୍ଧବ, ମୋର ଜ୍ଞାତି କୁଟୁମ୍ବ ଏମାନେ ସମସ୍ତେ ରହିଛନ୍ତି। ତେଣୁ ସେମାନଙ୍କର ମୋହ ମୋତେ ଗ୍ରାସ କରିଛି। ତେଣୁ ଏସବୁକୁ ଯେପର୍ଯ୍ୟନ୍ତ ମୁଁ ତ୍ୟାଗ ନ କରିଛି, ଏ ମୋହକୁ ଯେପର୍ଯ୍ୟନ୍ତ ତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ଦର୍ଶନ ପାଇପାରିବିନି କି ପ୍ରଭୁଙ୍କର ଅନୁକମ୍ପା ଲାଭ କରିପାରିବିନି। ତାହେଲେ ହେ ଗୁରୁଦେବ, ଆପଣ ମୋତେ କୁହନ୍ତୁ ଯେ କଳିଯୁଗର ମାନବ କ'ଣ ସେମିତି ପାପୀ ହେଇ ରହିଯିବ, ପ୍ରଭୁଙ୍କର ଦର୍ଶନ ପାଇବନି ନା ପ୍ରଭୁ ତାକୁ କୃପା କରିବେନି? ଯେମିତି ସମୁଦ୍ର ଭିତରେ ଜଣେ କେହି ଯଦି ଡୁବିଯାଏ, ଯେମିତି ତାହାର ଆଖିରେ, ନାକରେ, କାନରେ, ତାଳୁରେ ଯେମିତି ସବୁଠି ନାକରେ ପାଣି ପଶିଯାଏ ତାର, ଆଉ ତାପରେ ସେ ଯେମିତି ବ୍ୟତିବ୍ୟସ୍ତ ହେଇଯାଏ, ସେ ଯେମିତି ଆକ୍ଚା ହେଇଯାଏ, ସେମିତି ଆଜି ମୋତେ ଲାଗୁଛି ଏ ମାୟା ସଂସାର ଭିତରେ ପଡ଼ି ମୋତେ ସେମିତି ଲାଗୁଛି ଯେମିତି ମୁଁ ଅଣନିଶ୍ୱାସୀ ହେଇଯାଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି ଗୁରୁଦେବ। ତେଣୁ ମୋତେ ୟାର ବାଟ ବତେଇ ଦିଅନ୍ତୁ, ମୁଁ କେଉଁ ରାସ୍ତାରେ ଯିବି ଆଉ କେମିତି ମୋକ୍ଷ ପାଇବି, କେମିତି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବି। ତେଣୁ ଏ କଥା ମୋତେ ଭଲ ଭାବରେ ବୁଝେଇ ଦିଅନ୍ତୁ। ପ୍ରାଣ ଯିବା ବେଳେ ଯେଉଁ ହୁଅଇ ଯେ ମନ୍ତ, ତେତେବେଳେ ରଖିବାକୁ କିଏ ସାମରଥ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଚାହୁଁ ଚାହୁଁ ବୟସ ମୋ ହେଉଅଛି ଶେଷ, ଏ ପିଣ୍ଡରୁ ପ୍ରାଣ ଗଲେ କରିବି ମୁଁ କିସ।
ଏ ପିଣ୍ଡରୁ ପ୍ରାଣ ଗଲେ କରିବି ମୁଁ କିସ, ଏ ପିଣ୍ଡରୁ ପ୍ରାଣ ଗଲେ କରିବି ମୁଁ କିସ।
ତେଣୁ ଆଜି ରାଜା ସୁମନ କହୁଛନ୍ତି, ହେ ଗୁରୁଦେବ, ଏ ମାୟା ସଂସାରରେ ପଡ଼ି ଏମିତି ଘାଣ୍ଟି ହେଉଛି ଯାହାକି ମୋତେ ଅଣନିଶ୍ୱାସୀ ଲାଗିଲାଣି। ଯେମିତି ମୃତ୍ୟୁ ସମୟରେ ବିଚଳିତ ଲାଗେ, ମୋତେ ସେଇଭଳି ବିଚଳିତ ଲାଗୁଛି। ଏ କଳିର କରାଳ ରୂପ, ଏଥିରେ କେବଳ ପୁଅ କହୁଛି ମୋର ଏଇଆ ଦରକାର, ଝିଅ କହୁଛି ମୋର ଏଇଆ ଦରକାର, ପତ୍ନୀ କହୁଛି ମୋର ଏଇଆ ଦରକାର, ଆଜି ସାଇ ପଡ଼ିଶା କହୁଛନ୍ତି ଆମର ଏଇଆ ଦରକାର। ତେଣୁ ସମସ୍ତେ କିଛି ନା କିଛି ପାଇବାର ଆଶା ନେଇ ସମସ୍ତେ ଆସୁଛନ୍ତି ମୋ ପାଖକୁ। ତେଣୁ ଏଠି ସମସ୍ତେ ଯେମିତି ସମସ୍ତଙ୍କର ଅଭାବକୁ ପୂରଣ କରିବା ପାଇଁ ଯେମିତି ମୁଁ ଜନ୍ମ ନେଇଛି। ଏ ସମଗ୍ର ମଣିଷ ଜାତି ଯେଉଁ ମାୟା କବଳରେ କବଳିତ ହେଇଯାଇଛି, ସିଏ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ଦାନ କରିବା, ଏସବୁ କଥା ସେ ଭୁଲି ଯାଉଛି। ଚିନ୍ତା କରୁଛି ମୋର ନିଜର କିଏ। ତେଣୁ ଯାହାକୁ ସେ ନିଜର ବୋଲି ଭାବୁଛି, ଯାହାକୁ ନିଜର ବୋଲି ଭାବି ତାକୁ ଶ୍ରଦ୍ଧା କରୁଛି, ସ୍ନେହ କରୁଛି ଏବଂ ତା ପାଇଁ ସମୟ ବ୍ୟର୍ଥ କରୁଛି, ସବୁ ସମୟ ଗୁଡ଼ିକ ଦେଇଦେଉଛି। ଶେଷରେ ସେ ଯାହାକୁ ନିଜର ବୋଲି କରୁଛି ସେ ବି ତାର ନିଜର ହେଇପାରୁନି। ଯେଉଁମାନେ କିଛି ନ ହେଇ ବି ପରଲୋକ ହେଇଥାନ୍ତି, ସେମାନେ ଆମକୁ କିଛି ସମ୍ପର୍କ ହେଇନଥାନ୍ତି, ସେଇମାନଙ୍କ ପାଇଁ ମଧ୍ୟ କେତେବେଳେ କେତେବେଳେ ଆମର ଜୀବନ ବଞ୍ଚିଯାଏ। ବେଳେବେଳେ ସେଇମାନଙ୍କ ପାଇଁ ଆମର ଜୀବନ ବଞ୍ଚିଯାଏ। କିନ୍ତୁ ଯାହା ପାଇଁ ଆମେ ତ୍ୟାଗ କରିଥିବା, ଯାହାକୁ ଆମେ ସର୍ବସ୍ୱ ଦେଇ ଦେଇଥିବା, ତାଠୁ କେବଳ କଷ୍ଟ ପାଉଥିବା। ଏସବୁ ନୀତିଗତି ଏ କଳିଯୁଗର ଧର୍ମ ଦେଖି ମୋତେ କିଛି ଭଲ ଲାଗୁନି ଗୁରୁଦେବ। ତେଣୁ ସେଇଥିପାଇଁ ମୁଁ ଆଜି ଆସିଛି ଆପଣଙ୍କ ନିକଟକୁ। ଆପଣ ମୋତେ କହିବେ ଯେ କାହିଁକି ଏ କଳିଯୁଗରେ ଏମିତି କାହିଁକି ସବୁ ହେଉଛି? ଏଠି ବାପ ପୁଅକୁ ମାନୁନି, ପୁଅ ବାପକୁ ମାନୁନି, ଭାଇ ଭାଇକି ମାନୁନି, ସ୍ୱାମୀ ସ୍ତ୍ରୀକି ମାନୁନି କି ସ୍ତ୍ରୀ ସ୍ୱାମୀକି ମାନୁନି, ଗୁରୁ ଶିଷ୍ୟକୁ ମାନୁନି, ଶିଷ୍ୟ ଗୁରୁକୁ ମାନୁନି। ଏଠି କେହି କାହାକୁ ମାନୁନାହାନ୍ତି। ସମସ୍ତେ ଭାବୁଛନ୍ତି ସମସ୍ତେ ଜଣକ ଉପରେ ଜଣେ ବଡ଼ ହେବା ପାଇଁ ଚାହେଁ।
ଯେ ମୁଁ କେମିତି ତା ଉପରେ ବଡ଼ ହେବି, ମୁଁ କେମିତି ଆଗକୁ ଯିବି। ସମସ୍ତେ ଧାଉଁଛନ୍ତି, ଆଗକୁ ଧାଉଁଛନ୍ତି, ସମସ୍ତେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଜଣକୁ ପଛରେ ପକେଇ ନିଜେ ଆଗକୁ ଯିବା ପାଇଁ ଚାହୁଁଛନ୍ତି। କାହିଁକି ପ୍ରଭୁ, କାହିଁକି ଗୁରୁଦେବ? ଏସବୁ କଳିଯୁଗର ରୀତି ନା ଇଏ ଆଉ କୌଣସି ଯୁଗରେ ଥିଲା? ସତ୍ୟ ଯୁଗରେ ଥିଲା ନା ତ୍ରେତୟା ଯୁଗରେ ଥିଲା ନା ଦ୍ୱାପରରେ ଥିଲା ନା କେବଳ ଏସବୁ କଳିଯୁଗର ରୀତି ଯେ ଏଠି ମଣିଷ ସବୁବେଳେ ଭୁଲ କାର୍ଯ୍ୟ କରିବା ପାଇଁ ଭଲ ପାଏ, ଅନ୍ୟାୟ କରିବା ପାଇଁ ଭଲ ପାଏ, ଯେଉଁଠାରେ ତାର କିଛି କ୍ଷତି ହେବ। ଯେମିତିକି ଆମେ ଜାଣିଛନ୍ତି ନିଶାଦ୍ରବ୍ୟ ଖାଇଲେ ଆମ ଶରୀର କ୍ଷତି ହୁଏ। ଆଜି ଆମେ ନିଶାଦ୍ରବ୍ୟକୁ ତାକୁ ଗ୍ରହଣ କରୁଛୁ, ନିଶାଦ୍ରବ୍ୟକୁ ଆମେ ଏତେ ନିଜର କରିଛନ୍ତି ଯେ ନିଶା ନହେଲେ ଆମେ ରହିପାରିବାନି। ଯିଏ ଆମ ଶରୀରକୁ କ୍ଷତି ପହଞ୍ଚାଉଛି ତାକୁ ଆମେ ନିଜର କରୁଛନ୍ତି। ଆଉ ଆମେ ଜାଣିଛନ୍ତି ଦୁଗ୍ଧ ପିଇଲେ ଆମର ଶକ୍ତି ହୁଏ, ଆମର ଆୟୁଷ ବଢ଼େ। ଆମେ ଦୁଗ୍ଧ ପିଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତିନି। ଏସବୁ ନୀତି, ଏ ଯେଉଁ କଳିଯୁଗର ରୀତିନୀତି, ଏସବୁକୁ ଦେଖି ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ଏସବୁ କ'ଣ ପ୍ରଭୁ? ହେ ଗୁରୁଦେବ, ମୋତେ ଭଲ ଭାବରେ ବୁଝେଇ କୁହନ୍ତୁ କାହିଁକି ଏସବୁ ଘଟଣା ଘଟୁଛି? ନୀଳାଦ୍ରି କନ୍ଦରରେ ପ୍ରଭୁ ବିରାଜମାନ କରିଛନ୍ତି, ହେଲେ କଳି ତାର ପ୍ରାଦୁର୍ଭାବ ଆରମ୍ଭ କରିଦେଇଛି। ତେଣୁ ରାଜା ସୁମନ ଆଜି ପଚାରୁଛନ୍ତି ଗୁରୁଦେବଙ୍କୁ, ଗୁରୁଦେବ ଚୈତନ୍ୟକୁ ପଚାରୁଛନ୍ତି, ହେ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ନୀଳାଞ୍ଚଳରେ ବିରାଜମାନ କରିଛନ୍ତି, ବଡ଼ ଦେଉଳରେ ବସିଛନ୍ତି, ଚକା ଚକା ଆଖି ମେଲି ବସିଛନ୍ତି, ଆଉ ଏଠି ମଣିଷ ଭୁଲ ପରେ ଭୁଲ କରିଚାଲିଛି, ଅସତ୍ୟ କହୁଛି, ଅଧର୍ମ ଆଚରଣ କରୁଛି, ଆଉ ସବୁ କଥାକୁ ଆଜି ପୁରାଣ ପୋଥି ଉପନିଷଦ ଏସବୁକୁ ସେ ନିନ୍ଦା କରୁଛି, ଏସବୁକୁ ଅବିଶ୍ୱାସ କରୁଛି। ତେଣୁ ସେଇଥିପାଇଁ ସେ ଆଜି ନର୍କଗାମୀ ହେଉଛି। ହେଲେ ପ୍ରଭୁ କ'ଣ ଦେଖୁନାହାନ୍ତି? ଯୁଗ ଯୁଗରୁ ଆମେ ଜାଣିଛୁ, ଯେତେବେଳେ ଦୈତ୍ୟମାନେ ଉତ୍ପାତ କରନ୍ତି ସେତେବେଳେ ପ୍ରଭୁ ନିଜେ ବିରାଜମାନ କରନ୍ତି, ନିଜେ ଜନ୍ମ ନିଅନ୍ତି, ଆଉ ଅଧର୍ମକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରନ୍ତି। ତେଣୁ ହେ ଗୁରୁଦେବ, ଏବେ କଳିଯୁଗ, ଏ କଳିଯୁଗରେ କରାଳ ରୂପ, ଆଜି କାହା ପ୍ରତି କାହାର ସ୍ନେହ ନାହିଁ, ସମସ୍ତେ ଏଠି ଅହଙ୍କାରୀ ହେଇଯାଇଛନ୍ତି, ସମସ୍ତେ ଏଠି ସ୍ୱାର୍ଥୀ ହେଇଯାଇଛନ୍ତି। ହେଲେ ସମସ୍ତେ ଆଜି ଅଶାନ୍ତିର ଦିନ କାଟୁଛନ୍ତି, ସମସ୍ତେ ଶାନ୍ତି ଖୋଜୁଛନ୍ତି ଯେ ଆମେ କେଉଁଠୁ ଶାନ୍ତି ପାଇବୁ। ହେଲେ ବିଳାସ ବ୍ୟସନରେ ରହୁଛନ୍ତି ସତ, ଯେ ଆମେ ଅଧିକରୁ ଅଧିକ ଖଟି ଖଟି ଶେଷରେ ବିଳାସ ବ୍ୟସନରେ ଟିକେ ରହିବା ପାଇଁ ଆମେ ଅଧିକ ଖଟନ୍ତି, ଅଧିକ ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟାୟ ଉପାର୍ଜିତ ଧନକୁ ରୋଜଗାର କରନ୍ତି। ହେଲେ ଅଧିକ ରୋଜଗାର ନିଶାରେ ଆମେ ସବୁକିଛି ଭୁଲି ଯାଆନ୍ତି। ପୁତ୍ର ଦ୍ୱାରା ସମ୍ପଦରେ ସଦା ହେଲି ମହି, ଆତ୍ମାର ଉଦ୍ଧାର ପାଇଁ କିଛି ନ କଲଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କୁଟୁମ୍ବ ଜଞ୍ଜାଳେ ମୁଇଁ ହରାଇଲି ଜ୍ଞାନ, ଧନ ସଞ୍ଚୟ ରହିଲା ପୁଣି ମୋର ମନ।
ଧନ ସଞ୍ଚୟ ରହିଲା ପୁଣି ମୋର ମନ, ଧନ ସଞ୍ଚୟ ରହିଲା ପୁଣି ମୋର ମନ।
ପୁତ୍ର ଦ୍ୱାରା ସମ୍ପଦରେ ସଦା ହେଲି ମହି, ଆତ୍ମାର ଉଦ୍ଧାର ପାଇଁ କିଛି ନ କଲଇ।
ଆତ୍ମାର ଉଦ୍ଧାର ପାଇଁ କିଛି ନ କଲଇ, ଆତ୍ମାର ଉଦ୍ଧାର ପାଇଁ କିଛି ନ କଲଇ।
ରାଜା ସୁମନ କହୁଛନ୍ତି, ହେ ଗୁରୁଦେବ, ଏ ଆତ୍ମା ପରମାତ୍ମାଙ୍କ ସହିତ ସବୁବେଳେ ମିଳନ ହେବାକୁ ଚାହେଁ, କାହିଁକି ନା ପରମାତ୍ମାକୁ ଛାଡ଼ି ଏ ଆତ୍ମା କେବେ ରହିପାରେ ନା। ଯେତେବେଳେ ଗୋଟିଏ ଘଟରେ ସେ ଆତ୍ମା ପଶେ, ଏ ଆତ୍ମା ଗୋଟେ ଘଟରେ ପଶିଲା ପରେ ସେ ସେତେବେଳେ ବାହାରି ପାରେ ନା, ଆଉ ସେ ଘଟ ଭିତରେ ରହି ସେ ଅନେକ ପ୍ରକାର ଚେଷ୍ଟା କରେ ଯେ ଆତ୍ମା ସହିତ ମିଳିବା ପାଇଁ, ଆତ୍ମା ସହିତ ମିଶିବା ପାଇଁ। ହେଲେ ପ୍ରକୃତି ଗଣମାନେ ତାକୁ ଆବଦ୍ଧ କରି ରଖିଥାନ୍ତି, ତାକୁ ବାନ୍ଧିକିରି ରଖିଥାନ୍ତି। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ତାକୁ ଏମିତି ଭାବରେ ବାନ୍ଧି ଦେଇଥାନ୍ତି, ଏମିତି ଭାବରେ ଛନ୍ଦି ଦେଇଥାନ୍ତି, ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବାକୁ ଯେତେ ଚାହିଁଲେ ବି ସେ ଯାଇପାରିବନି। ତେଣୁ ଯେପର୍ଯ୍ୟନ୍ତ ଇଏ ବନ୍ଧନରୁ ମୁକ୍ତ ନ ହେଇଛି ଆତ୍ମା, ସେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବନି କି ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇପାରିବନି ଆତ୍ମାର। ତେଣୁ ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ମିଳିବାକୁ ହେଲେ ମରିଗଲେ ଏ ଶରୀରରୁ ଚାଲିଯିବ ଆତ୍ମା, ତାପରେ ପରମାତ୍ମାଙ୍କ ସହିତ ମିଳିବାକୁ ହେଲେ କେବେ ମିଶି ପାରିବନି। କାହିଁକି ନା ତାର ଅନେକ ଗୁଡ଼ିଏ ପାପ ଥାଏ। ଯେଉଁ ପାପ କରିଥାଏ ପ୍ରଭୁଙ୍କ ଦେହରେ ସେ ଲୀନ ହେଇପାରିବନି, କାହିଁକିନା ସେ ପାପୀ ଆତ୍ମା ହେଇଯାଇଥାଏ। ସେତେବେଳେ କ'ଣ ହୁଏ ନା, ସେତେବେଳେ ପୁଣି ଥରେ ଜନ୍ମ ନିଏ, ପୁଣି ଗୋଟେ ଘଟରେ ସ୍ଥାପନ ହେଇଯାଏ, ପୁଣି ଥରେ ଜନ୍ମ ନିଏ, ଯେ ପୁଣି ଥରେ ଜନ୍ମ ନେଇକି କିଛି ପୁଣ୍ୟ ଅର୍ଜନ କରିବ। ପୁଣି ଥରେ ଯେତେବେଳେ ଜନ୍ମ ନିଏ, ତେଣୁ ପୁଣ୍ୟ ଅର୍ଜନ କରିବା କଥା, ପୁଣି ମଧ୍ୟ ସେ ପାପରେ ଘାଣ୍ଟି ହେଲା। ତେଣୁ ଏମିତି ଏଇ ଆତ୍ମା ପରମାତ୍ମାଙ୍କ ସହିତ ମିଳନ କରିପାରୁନି, ପରମାତ୍ମାଙ୍କ ସହିତ ମିଶି ପାରୁନି। ଏଇଥିପାଇଁ ନା ତା ସେ ଆଜି ପାପୀ ଆତ୍ମା ହେଇଯାଇଛି, କର୍ମ ବନ୍ଧନରେ ପଡ଼ିଯାଇଛି, ଏ ଷଡ଼ ପ୍ରକୃତିଙ୍କ ଫାଶରେ ଆଜି ବାନ୍ଧି ହେଇଯାଇଛି। ସେଇଥିପାଇଁ ଆତ୍ମା ଯେତେ ଚେଷ୍ଟା କଲେ ମଧ୍ୟ ପରମାତ୍ମାଙ୍କ ପାଖକୁ ଯାଇପାରିବନି। ତେଣୁ ଯେଉଁ ଆତ୍ମା ଏ ଜନ୍ମ ନୁହଁ, ଜନ୍ମ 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 ପ୍ରଭୁଙ୍କୁ ଚିନ୍ତନ କରୁଥାଏ, ଦୁଃଖୀ ରକ୍ଷୀଙ୍କର ସେବା କରୁଥାଏ, ଆଉ ଏ ସଂସାରକୁ କାହିଁକି ଆସିଛି ସେ କଥାକୁ ସେ ଜାଣିଥାଏ ଯେ ମୋର ଏ ସଂସାରକୁ ଆସିବାର କାରଣ ଯେ ମୋ ପୂର୍ବଜନ୍ମର କର୍ମଫଳକୁ ମୁଁ ଭୋଗ କରିବି, ଆଉ ଏଠି କିଛି ପୁଣ୍ୟ ଅର୍ଜନ କରିବି, ସେ ପୁଣ୍ୟଟାକୁ ନେଇ ସଞ୍ଚୟ କରିବି। ସେଇ ପୁଣ୍ୟ କିଛି ସଞ୍ଚୟ କଲେ ମୋର ପରବର୍ତ୍ତୀ ଜନ୍ମରେ ସେ ପୁଣ୍ୟକୁ ନେଇ ଆଉ କିଛି ପୁଣ୍ୟ ଅର୍ଜନ କରିବି। ତେଣୁ ଏମିତି ଯେତେବେଳେ ମୋର ପୁଣ୍ୟ ସମ୍ପୂର୍ଣ୍ଣ ହେଇଯିବ, ମୁଁ ଯେତେବେଳେ ପାପ ପଙ୍କରୁ ଉଦ୍ଧାର ହେଇଯିବି, ସେତେବେଳେ ମୁଁ ପରମାତ୍ମାଙ୍କ ସହିତ ମିଶିପାରିବି। ସେତେବେଳେ ଯାଇ ମୁଁ ପରମାତ୍ମାଙ୍କ ସହିତ ମିଶିପାରିବି, ଆଉ ତାପରେ ମୋର ଆଉ ପୁନର୍ଜନ୍ମ ନାହିଁ, ସେତେବେଳେ ଆଉ ପୁନର୍ଜନ୍ମ ନାହିଁ। ତେଣୁ ଆତ୍ମା ସବୁବେଳେ ଚାହେଁ ପରମାତ୍ମାଙ୍କ ସହିତ ମିଳିବା ପାଇଁ। ଆଜି ରାଜା ସୁମନ କହୁଛନ୍ତି ଯେ ଯଦି ପରମାତ୍ମାଙ୍କ ସହିତ ମିଶି ପାରୁନି, ସେତେବେଳେ ଏ ଜଞ୍ଜାଳରେ ପଡ଼ିକି ଲାଭ କ'ଣ? ମୋର ତ ଗୋଟିଏ ଲକ୍ଷ୍ୟ ଯେ ପରମାତ୍ମାଙ୍କ ସହିତ ମିଶିବା, ଆଉ ଯଦି ଆତ୍ମା ପରମାତ୍ମାଙ୍କ ସହିତ ନ ମିଶି ପାରିଲା ତାହେଲେ ଲାଭ କ'ଣ ଅଛି? ତେଣୁ ଆଜି ରାଜା ସୁମନ ଗୁରୁଦେବକୁ କହୁଛନ୍ତି, ହେ ଗୁରୁଦେବ, ତେଣୁ ଆତ୍ମା ଚାହେଁ ସବୁବେଳେ ପରମାତ୍ମାଙ୍କ ସହିତ ମିଶିବାକୁ, ହେଲେ ଆମର ଏଇ ଆତ୍ମା ଏ ଯେଉଁ ଘଟରେ ରହିଛି, ଏ କଳିଯୁଗରେ ଏ ଯେଉଁ ଘଟରେ ରହିଛି, ଏ କଳି ସବୁ ଘଟରେ ଆଜି ଆତ୍ମାମାନଙ୍କୁ ଯେମିତି ବାନ୍ଧି ଦେଇଛି, କେଉଁଥିରେ ନା ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ସବୁ ଆଜି ବାନ୍ଧି ଦେଇଛନ୍ତି ସେ ଆତ୍ମାକୁ। ଯେତେ ଚେଷ୍ଟା କଲେ ଯିବା ପାଇଁ ପରମାତ୍ମାଙ୍କ ପାଖକୁ, ସେତେବେଳେ ତାକୁ ଅବରୋଧ କରାଯାଏ, ତାକୁ ଅବରୋଧ କରେ ପ୍ରକୃତି। ଆଉ ସେତେବେଳେ ସେ ବାଇଆ ହେଇଯାଏ। ସେତେବେଳେ ତା ମୁଣ୍ଡରେ କିଛି ପଶେ ନା, କ'ଣ କରିବି, କେଉଁଟା ଉଚିତ ମାର୍ଗ, କେଉଁ ରାସ୍ତାରେ ଗଲେ ଠିକ୍ ହେବ। ଏପଟେ ଟଙ୍କା ସୁନା, ଏଠି ଧନ ସମ୍ପତ୍ତି, ଆଉ ଗୋଟିଏ ପଟରେ କଣ୍ଟକିତ ପଥ, ଆଉ ସେ କଣ୍ଟକିତ ପଥରେ ସେପଟକୁ ଗଲେ, ଏ କଣ୍ଟକିତ ପଥକୁ ପାର ହେଇଗଲେ ସେତେବେଳେ ସେପଟରେ ଗୋଟିଏ ବୈକୁଣ୍ଠ ଅଛି, ଯେଉଁ ବୈକୁଣ୍ଠର ଲାଳସା ସମସ୍ତଙ୍କର ଥାଏ। ହେଲେ ଏ କଣ୍ଟକିତ ପଥରେ ବହୁତ କଷ୍ଟ ଅଛି। ଆଉ ଆମକୁ ଗୋଟେ ସହଜ ପଥ ଦେଖାଯାଉଛି ଯେ ସିଏ ହେଉଛି ଟଙ୍କା, ସୁନା, ଧନ ସମ୍ପତ୍ତି, ପୁତ୍ର, ନାତି, ଏମାନେ ସମସ୍ତେ। ତେଣୁ ଆମକୁ ଦୁଇଟା ରାସ୍ତା, ସେ ଦୁଇଟା ରାସ୍ତାକୁ ଆମେ କେଉଁଟାକୁ ଚୟନ କରିବା? ଗୋଟିଏ ପଟରେ ପ୍ରଭୁ ବସିଛନ୍ତି ବୈକୁଣ୍ଠରେ, ଏ କଣ୍ଟକିତ ପଥ ଦେଇ ଗଲେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବା। ଏପଟରେ ଧନ ସମ୍ପତ୍ତିର ବିଳାସ ବ୍ୟସନରେ ରହିବା ପାଇଁ ଆଜି ଶେଷ ପର୍ଯ୍ୟନ୍ତ ଆମେ ବିଳାସ ବ୍ୟସନରେ ରହିବା, ଆମକୁ କଷ୍ଟ ଲାଗିବନି, ଆମେ ଶାନ୍ତିରେ ରହିବା। ତେଣୁ କେଉଁଟା ଆମେ ଚୟନ କରିବା ଦରକାର, ଏ କଥାକୁ ଆଜି ସମସ୍ତେ ଚିନ୍ତା କରୁଛନ୍ତି ଆଉ ସମସ୍ତେ ବାଛି ନେଉଛନ୍ତି ସେ ଗୋଟିଏ ମାର୍ଗ। ସେ ମାର୍ଗ ହେଉଛି କ'ଣ ନା ଯେଉଁଥିରେ କଷ୍ଟ ନାହିଁ, ଯେଉଁଥିରେ ଆମକୁ ଶୀଘ୍ର ସହଜରେ ଆମକୁ ବିଳାସ ବ୍ୟସନ ପାଇଁ ଆମକୁ ସବୁକିଛି ମିଳିଯାଏ। ତେଣୁ ଏମିତି ଏକ ରାସ୍ତାକୁ ଚୟନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତି, ହେଲେ ଉଚିତ ମାର୍ଗକୁ ଯିବା ପାଇଁ କେହି ଚେଷ୍ଟା କରନ୍ତିନି। ଯାହାକି ଆଜି ଗୁରୁଦେବଙ୍କୁ ପଚାରୁଛନ୍ତି ସୁମନ, ରାଜା ସୁମନ ପଚାରୁଛନ୍ତି ଯେ ପ୍ରକୃତରେ ଆଜି ମାୟା ବନ୍ଧନରେ ପଡ଼ି ଆମେ ମୋହ ହେଇଯାଇଛୁ, ଯେତେବେଳେ ଆମର ମୃତ୍ୟୁ ହେବ, ଯେତେବେଳେ ମୃତ୍ୟୁ ସମୟ ନିକଟ ହେଇଯିବ, ସେତେବେଳେ କ'ଣ ହେବ, ସେତେବେଳେ ଆମର ଅବସ୍ଥା କ'ଣ ହେବ, କୁହନ୍ତୁ ଗୁରୁଦେବ। ସଂସାରରେ ଦେଖିଲି ମୁଁ ବହୁ ଧନବନ୍ତ, ବଡ଼ ବଡ଼ ରାଜା ପୁଣି ଆବର ସାମନ୍ତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବହୁତ ପ୍ରକାରେ ସେହି ଥାନ୍ତି ଆବରି, କେହି କାର ଉପରେ ଅଧିକାର କରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯାହା ପାଖରେ ବଳ ଅଛି, ଯାହାଙ୍କ ପାଖରେ ଧନ ଅଛି, ଯାହାଙ୍କ ପାଖରେ ପ୍ରତିପତ୍ତି ଅଛି, ସେମାନେ ବିଳାସ ବ୍ୟସନରେ ରହିଛନ୍ତି। ଆଉ ସେମାନେ ଭାବୁଛନ୍ତି ଆମେ ସୁଖ କରୁଛୁ। ସେମାନେ ଭାବୁଛନ୍ତି ବୋଧେ ଆମ ଭଳି ଆମଠାରୁ ଏ ସଂସାରରେ କେହି ଭଲରେ ନାହାନ୍ତି, ଆମଠାରୁ ଧନୀ ବ୍ୟକ୍ତି ଏ ସଂସାରରେ କେହି ନାହାନ୍ତି। ତେଣୁ ଆଜି ଜଣେ ଧନୀ ବ୍ୟକ୍ତି ସିଏ ସବୁବେଳେ ଚୟନ କରେ ଗୋଟିଏ ରାସ୍ତା। କେଉଁ ରାସ୍ତା? ଯେଉଁଠି ଧନ ସମ୍ପତ୍ତି ଅଛି, ଯେଉଁଠି ମୋହ ଅଛି, ଯେଉଁଠି କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରହିଛି, ତାକୁ ହିଁ କେବଳ ଚୟନ କରେ। ବିଳାସ ବ୍ୟସନରେ ରହିବା ପାଇଁ ଚିନ୍ତା କରେ। ଏମିତି ଅନେକ ଲୋକ ଅଛନ୍ତି, ତାଙ୍କ ଆଡ଼କୁ ଅନେକ ରାଜା ଜମିଦାର ସେମାନେ ଚାହାନ୍ତି କ'ଣ ନା ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ଯେମିତି ମୋ ଅଧୀନରେ ରହନ୍ତୁ, ସେମାନେ ମୋ ଅଧୀନରେ ରୁହନ୍ତୁ, ଆଉ ମୁଁ ହେଉଛି ସବୁଠାରୁ ଶ୍ରେଷ୍ଠ। ହେଲେ ସେ ଜାଣିନି ଯେ ସେ ଅଜ୍ଞାନବଶତଃ କଥା କହୁଛି। କାହିଁକିନା ସଂସାରରେ ଆମେ ସମସ୍ତେ ଜଣକ ଅଧୀନରେ ଅଛନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ। ଯେଉଁ ପରମ ବ୍ରହ୍ମ କି ଅଦୃଶ୍ୟ ଭାବରେ ଆଜି ଗୁପ୍ତ ହେଇ ରହିଛନ୍ତି, ଆମେ ତାକୁ ଦେଖିପାରୁନାହାନ୍ତି। ସେ ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ତେଣୁ ଜଣେ କେହି ଉପରେ ଅଛନ୍ତି ଅଦୃଶ୍ୟ ଶକ୍ତି, ଯାହାକି ସବୁ ଦେଖୁଛନ୍ତି। ତେଣୁ ଆମେ କ'ଣ କରନ୍ତି ନା ଧନୀ ବ୍ୟକ୍ତିମାନେ କ'ଣ କରନ୍ତି ନା ସେମାନେ ମେଳି କରନ୍ତି, ତାଙ୍କ ଆଡ଼କୁ ଦୁଃଖୀ ଦରିଦ୍ରମାନଙ୍କୁ ଟାଣି ଆଣନ୍ତି ଏବଂ ତାଙ୍କୁ ସେବା କରିବା ପାଇଁ ସେ କେମିତି ଭଲରେ ରହିବେ, ସମସ୍ତଙ୍କୁ ଠକି ଜଣେ ଗରିବକୁ କଷ୍ଟ ଉପରେ କଷ୍ଟ ଦେଇ ତାକୁ କିଛି ଅର୍ଥ ଦେଇ ତାକୁ ଯେମିତି ବନ୍ଧନ କରି ରଖନ୍ତି। ତେଣୁ ଏସବୁ କଳିଯୁଗରେ ଏସବୁ ଚାଲିଛି। ତେଣୁ ଏ କଳିଯୁଗରେ ଉଦ୍ଧାର ହେବାକୁ ହେଲେ ଆମକୁ କ'ଣ କରିବା ଦରକାର? ଆଜି ଗୁରୁଦେବ କ'ଣ କହୁଛନ୍ତି ରାଜା ସୁମନକୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ